ରାମ ମନ୍ଦିର ପାଇଁ କିଛି କରିନାହାନ୍ତି ମୋଦି। ବିରୋଧୀ କହିଲେ, ଦିନେ ବିଜେପି ରାଜନୀତି କରି ରାମଙ୍କୁ ବି ପ୍ରାର୍ଥୀ କରିଦେବ। ସେପଟେ ଶରଦ ପାୱାର କହିଛନ୍ତି, ରାଜୀବ ଗାନ୍ଧୀ ରାମ ମନ୍ଦିର ପାଇଁ ସବୁ କଲେ, ହେଲେ ମିଛଟାରେ ବିଜେପି ଶ୍ରେୟ ନେଉଛି। ଘନଉଛି ବିବାଦ, ଦିନକୁ ଦିନ ମୋଦିଙ୍କ ପାଇଁ ବଢୁଛି ଅଡୁଆ। ଗୋଟେ ପରେ ଗୋଟେ ଆରୋପ ମୋଦିଙ୍କ ନାଁରେ ଆସୁଛି। ରାମ ମନ୍ଦିର ପ୍ରତିଷ୍ଠାକୁ ନେଇକି ଯେତିକି ଚର୍ଚ୍ଚା ହେଉନି, ତାଠୁ ଅଧିକ ଚର୍ଚ୍ଚା ହେଉଛି ମୋଦିଙ୍କ ମିଛ ରାଜନୀତିକୁ ନେଇ। ହଁ ଦର୍ଶକ ବନ୍ଧୁ, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ତେଜୁଛି ରାଜନୀତି। ବିଜେପିକୁ ଟାର୍ଗେଟ କଲେ ଶରଦ, କହିଲେ କଂଗ୍ରେସ ଶିଳାନ୍ୟାସ କଲା, ଶ୍ରେୟ ନେଉଛି ବିଜେପି। ବର୍ତ୍ତମାନ ସମଗ୍ର ଦେଶ ରାମମୟ। 22 ଜାନୁଆରୀ ପାଇଁ ଆଉ ମାତ୍ର 2 ଦିନ ବାକି ଅଛି। ସମସ୍ତେ ଏହି ଐତିହାସିକ ମୁହୂର୍ତ୍ତକୁ ସାକ୍ଷୀ ହେବାକୁ ଅନେଇ ବସିଛନ୍ତି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚାଲିଛି। କେବଳ ଭାରତରେ ନୁହେଁ, ଦେଶ ବାହାରେ ମଧ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ଲୋକଙ୍କ ମନରେ ଅନେକ ଉତ୍ସୁକତା ଭରି ରହିଛି। ଏହି ପ୍ରସଙ୍ଗରେ ଅନେକ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ଏହି ପ୍ରସଙ୍ଗରେ ବିଜେପି ଏବଂ ବିରୋଧୀ ଦଳ ପରସ୍ପର ବିରୁଦ୍ଧରେ ତୀବ୍ର ବିବୃତି ମଧ୍ୟ ଦେଉଛନ୍ତି। ବିରୋଧୀ ଦଳ ଅଭିଯୋଗ କରିଛନ୍ତି କି ରାମଙ୍କ ନାଁରେ ବିଜେପି ରାଜନୀତି କରୁଛି। କେହି କେହି କହୁଛନ୍ତି ଯେ ବିଜେପି ପ୍ରଭୁ ରାମଙ୍କୁ ଅପହରଣ କରିଛି, ତ ଆଉ କେହି କେହି କହୁଛନ୍ତି ଯେ ଲୋକସଭା ନିର୍ବାଚନ ପାଇଁ ବିଜେପି ରାମଙ୍କୁ ବ୍ୟବହାର କରୁଛି। ଆଉ କିଛି କହୁଛନ୍ତି ଯେ ସେହି ଦିନ ବି ବହୁତ ଶୀଘ୍ର ଆସିବ, ଯେଉଁଦିନ ଅଯୋଧ୍ୟାରୁ ବିଜେପି ରାମଙ୍କୁ ପ୍ରାର୍ଥୀ ଘୋଷଣା କରିବ। ଅନେକ ଲୋକସଭା ନିର୍ବାଚନ ପାଇଁ ତରବରିଆ ଭାବେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରୁଥିବା ପ୍ରଶ୍ନ ଉଠାଇଛନ୍ତି। ସେହିପରି ଏନ୍ସିପି ସଭାପତି ଶରଦ ପାୱାର ବିଜେପିକୁ ରାମ ମନ୍ଦିର ପାଇଁ ମିଛଟାରେ ଶ୍ରେୟ ନେଉଥିବା ଅଭିଯୋଗ କରିଛନ୍ତି। କର୍ଣ୍ଣାଟକର ଏକ ସଭାରେ ଶରଦ ପାୱାର କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ବିବାଦୀୟ ପରିସରରେ ତାଲା ଖୋଲି ଏଠାରେ ମନ୍ଦିର ନିର୍ମାଣ ପାଇଁ ରାସ୍ତା ଖୋଲିଥିଲେ, କିନ୍ତୁ ବିଜେପି ଏଥିପାଇଁ ସମ୍ପୂର୍ଣ୍ଣ ଶ୍ରେୟ ନେଉଛି। ପାୱାର କହିଛନ୍ତି ଯେ ଆମେ ଯଦି ରାମ ମନ୍ଦିରର ଇତିହାସକୁ ଦେଖିବା, ସେତେବେଳେ ବାବ୍ରି ମସଜିଦ ଭାଙ୍ଗିବା ପରେ ମନ୍ଦିର ନିର୍ମାଣ କରିବାର ବିଚାର କରାଗଲା, ସେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ। ରାଜୀବ ଗାନ୍ଧୀଙ୍କ କାର୍ଯ୍ୟକାଳ ମଧ୍ୟରେ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାପରେ କିଛି ଲୋକ କୋର୍ଟ ଯାଇଥିଲେ ଏବଂ ପରେ କୋର୍ଟ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦେଇଥିଲା, ଯାହାପରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶରଦ ପାୱାର ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରରେ ସାଧାରଣ ସମ୍ପାଦକ ତମ୍ପତ ରାଓଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ସେ ତାଙ୍କୁ ସମାରୋହକୁ ନିମନ୍ତ୍ରଣ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି। ଚିଠିରେ ସେ କହିଛନ୍ତି ଯେ ଯେତେବେଳେ ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ସମାପ୍ତ ହେବ, ତାପରେ ଆମେ ପ୍ରଭୁ ରାମଙ୍କୁ ଦେଖିବା ପାଇଁ ଯିବୁ। ସେତେବେଳେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଥିବ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ସମସ୍ତ ଦଳର ମୁଖିଆଙ୍କ ପାଖକୁ ନିମନ୍ତ୍ରଣ ପଠାଯାଇଛି। ଲାଲୁ ଯାଦବ, ନୀତିଶ କୁମାର, ଉଦ୍ଧବ ଠାକରେ, ଅଖିଳେଶ ଯାଦବ, ମାୟାବତୀ, ଖାର୍ଗେଙ୍କ ସମେତ ଦଳର ସଭାପତିଙ୍କୁ ଡକାଯାଇଛି, ଯେଉଁଥିରେ କଂଗ୍ରେସ ପ୍ରାଣ ପ୍ରତିଷ୍ଠାରେ ଅଂଶଗ୍ରହଣ କରିବାକୁ ମନା କରିଦେଇଛି।